ବର୍ଚଣା ବ୍ଲକ ବାଲିଚନ୍ଦ୍ରପୁର ବଜାର ଷ୍ଟେଟ୍ ବ୍ୟାଙ୍କ ରୋଡରେ ଥିବା ମଙ୍ଗଳା ମନ୍ଦିର ପାଖ ଶ୍ରୀକ୍ଷେତ୍ର ଫ୍ୟାସନ ଲୁଗା ଦୋକାନରେ ମାହାଙ୍ଗା ଅଞ୍ଚଳର ଗୁଣପୁର ଗ୍ରାମର ଚାରିଜଣ ଯୁବକଙ୍କୁ ଡକାଇ ଦୋକାନ ମାଲିକ ଦେବା ଦୋକାନ ସାମ୍ନାରେ ଟେଣ୍ଟ ମାରିବା ପାଇଁ ଡକାଇଥିଲେ। ଦୋକାନର 20 ଫୁଟ ଉଚ୍ଚରେ ବିଦ୍ୟୁତ ବିଭାଗ ଲାଇନ୍ ତାର ଯାଇଥିବା ବେଳେ ଦୋକାନ ମାଲିକ ବିଦ୍ୟୁତ ବିଭାଗକୁ କୌଣସି ପ୍ରକାର ସୂଚନା ନ ଜଣାଇ ରାତି 9ଟା ବେଳେ ବର୍ଷା ସମୟରେ ରାତି ଅନ୍ଧାରରେ କାମ କରାଉଥିବା ଓ ଏହି କାରଣରୁ ଏକ ନିରୀହ ଜୀବନ ବିଦ୍ୟୁତ ସଂସ୍ପର୍ଶରେ ଆସି ଟଳି ପଡ଼ିବା ଭଳି ଘଟଣା ସାମ୍ନାକୁ ଆସିଛି। ଗୁଣପୁର ଗ୍ରାମରେ କାନ୍ଦବୋବାଳିରେ ଫାଟି ପଡୁଥିବା ବେଳେ ଦୋକାନୀ ମାଲିକର କୌଣସି ପ୍ରକାର ସହାନୁଭୂତି ମୃତକଙ୍କ ପରିବାର ପ୍ରତି ନଥିବା ସ୍ଥାନୀୟ ଲୋକେ ମୃତକଙ୍କ ବାପା କହିଥିଲେ। ଆମେ ଯେତେବେଳେ ମୃତକ ରାଜାର ଘର ସାମ୍ନାରେ ଦେଖିଥିଲୁ, ତାର ସାନ ଭଉଣୀ ଏକୁଟିଆ ଜଳଜଳ ହୋଇ ଚାହିଁ ରହିଥାଏ ବଡ଼ ଭାଇର ମୃତଦେହ ଫେରିବା ବାଟକୁ। ଆଖପାଖ ସାହି ପଡ଼ିଶା ରୁଣ୍ଡ ହୋଇଥାନ୍ତି। 20 ବର୍ଷର ଭେଣ୍ଡିଆ ପୁଅ, ଯିଏ ରୋଜଗାର କରିବାକୁ ଯାଇ ଶବ ହୋଇ ଫେରିଛି। କିନ୍ତୁ ଯେଉଁ ମାଲିକ କାମ କରିବାକୁ ଡାକିଥିଲା ବା ଶ୍ରୀକ୍ଷେତ୍ର ଫ୍ୟାସନର ମାଲିକର ଦେଖା ନଥିଲା ସେଠାରେ। ରାଜା ସହିତ କାମ କରିବାକୁ ଯାଇଥିବା ପିଲାମାନେ କହିବା କଥା, ମାଲିକ ଘର ଉପରେ ତାର ଯାଇଥିବା ସେମାନେ ଜାଣିନଥିଲେ କି ରାତିର ଅନ୍ଧକାରରେ ଓ ବର୍ଷା ହେଉଥିବାରୁ ସେମାନେ ତାର ଦେଖିପାରିନଥିଲେ। ଏକ 25 ଫୁଟ ବାଉଁଶ ଛାତ ଉପରକୁ ଉଠାଇଲା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିଲା ରାଜା। ଏଠି ରାଜାର ମୃତ୍ୟୁ ପାଇଁ ଦାୟୀ କିଏ? ଶ୍ରୀକ୍ଷେତ୍ର ଫ୍ୟାସନ ମାଲିକ ନା ବିଦ୍ୟୁତ ବିଭାଗ ନା ରାଜା ସହିତ ଯାଇଥିବା ପିଲାମାନେ? ଚିନ୍ତା କରିବାର କଥା ଏହି ଯେ ରାଜାର ବାପା ରାଜା ସହିତ ଯାଇଥିବା ପିଲାମାନଙ୍କ ନାମରେ ଏଫଆଇଆର କରିଛନ୍ତି ବାଲିଚନ୍ଦ୍ରପୁର ଥାନାରେ। ଦେଖିବାର କଥା ଏହି ଯେ ବାଲିଚନ୍ଦ୍ରପୁର ପୋଲିସ ତଦନ୍ତରେ କିଏ ଦୋଷୀ ସାବ୍ୟସ୍ତ ହେଉଛି ଆଉ ରାଜାର ପରିବାରକୁ କ୍ଷତିପୂରଣ କିଏ ବହନ କରୁଛି। ଆମ ପ୍ରତିନିଧି ଯେତେବେଳେ ଶ୍ରୀକ୍ଷେତ୍ର ଫ୍ୟାସନର ମାଲିକଙ୍କ ସହିତ ଯୋଗାଯୋଗ କରିବା ପାଇଁ ଯାଇଥିଲେ, ସେତେବେଳେ ସେ ନେତା ମନ୍ତ୍ରୀଙ୍କ ମୋ ପଛରେ ହାତ ଥିବା ନେଇ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରିଥିଲେ। ଘଟଣା ଆମ ଗାଁରେ ହୋଇଛି, ଆମେ ବୁଝିବୁ, ତୁମେମାନେ କିଏ ବୋଲି କହି ବ୍ୟବହାର ଖରାପ ଦେଖାଇବାର ଚିନ୍ତାର ବିଷୟ।
ନାଁ ରତିକାନ୍ତ ସାହୁ, ଧର୍ମଦାସପୁର ଗ୍ରାମ। ଘଟଣା ଏବେ ଆମର ଯେଉଁ ବାଲିଚନ୍ଦ୍ରପୁର ଅଛି, ତାଙ୍କ ନାଁ ହେଉଛି ଦେବପ୍ରସାଦ ସାହୁ। ସେ ତାଙ୍କର ଗୋଟେ ଦୋକାନ ଶାଢ଼ୀ ଅଫର୍ ପାଇଁ ସେ ଆମକୁ କାମ ପାଇଁ ଡାକିଲେ। ଏଇ ତାଙ୍କ ଆଗେ ଦୋକାନ ଆଗରେ ଗୋଟେ ଡେକୋରେସନ୍ କରିବା ପାଇଁ ସେ ତାଙ୍କର ଜିନିଷପତ୍ର କିଣି ରଖିଥିଲେ। କହିଲେ ଆଉ ଟିକେ ଯିବ ପିଲା, ବାନ୍ଧିଦେବ। ଆମେ ଯାଇଥିଲୁ ଚାରି ପାଞ୍ଚ ଜଣ ପିଲା ତାକୁ ବାନ୍ଧିକି ଆସିବା ପାଇଁ। ତାଙ୍କୁ ପଚାରିଲୁ ଆଗେ, କହିଲେ ଯେତେବେଳେ ଆମେ କହିଲୁ ଦିନରେ ହେବ ନା ରାତିରେ ହେବ? କହିଲେ ନାଇଁ, ରାତିରେ ହେବ। ଆମେ କହିଲୁ ଦିନରେ କରୁନାହାନ୍ତି? ନା ଦିନରେ। ଆମେ କହିଲୁ କାଲି ସକାଳେ କରିବୁ। ସେ କହିଲେ ନାଇଁ, ସକାଳେ ହେଇପାରିବନି, ଆଜି ରାତିରେ କରନ୍ତୁ, କାଲି ମୋର ଦୋକାନଟା ଆରମ୍ଭ ହେବ। ସେଥିପାଇଁ ସେଠୁ ବାଧ୍ୟ କଲେ। ଆମେ ସେଠୁ ରାତିରେ ସମସ୍ତେ ଗଲୁ ସାଙ୍ଗ ହେଇକିରି ଚାରିଜଣ। ଗଲା ପରେ ସେଠି ସେଠୁ କାମ କଲୁ। ରାତି ଅନ୍ଧାରରେ କିଛି ଦେଖିନୁ, ଜାଣିପାରିଲୁନି କି ସେ ଦୋକାନ ମଧ୍ୟ ଆମକୁ ଜଣାଇବା ଦରକାର ଉପରେ ଲାଇନ୍ ତାର ଅଛି ବୋଲି। ଆଉ ହୁସିଆରି କାମ କରିବ। ଟେକାଟେକି ଭିତରେ ସେ ପିଲାର ବାଉଁଶଟା ବାଜିଯାଇଛି। ବାଜିଲା ପରେ ତାର ଏଇଭଳି ମୃତ ହେଇଗଲା। ମୃତ ହେଲା ପରେ ତା ନାଁ ହେଉଛି ସୁଭାଷ ଚନ୍ଦ୍ର ସାହୁ ଆଉ ତା ଡାକ ନାଁ ହେଉଛି ରାଜା।
ସେ ପିଲା ତା ନାଁ?
ଆଉ ସେ ପିଲାଟି ଯେତେବେଳେ ମରିଗଲା, ଏପର୍ଯ୍ୟନ୍ତ ତାଙ୍କ ମାଲିକ ଯିଏ ଆମକୁ ଡାକିଥିଲା, ସେ ଲୋକ ଏପର୍ଯ୍ୟନ୍ତ ଆମ ପାଖକୁ ବି ସହିତ ଆସୁନି। ପ୍ଲସ୍ କି କିଛି ସାହାଯ୍ୟ ସହାନୁଭୂତି କରିବା ପାଇଁ ତା ଘରକୁ ଆସିନି କି ଆମ ପାଖକୁ ବି ଆସିନି। ତା ବାପା ଏଥିପାଇଁ ମୋ ଉପରେ ଦୋଷ ନଦି ଦେଇଛି କ'ଣ ନା ମୋ ସାଙ୍ଗରେ ମୁଁ ଯେତେବେଳେ ବୟସ୍କ ପିଲାଟି ଯାଇଥିଲି, ମୋରି ଉପରେ ନଦୀ ଯେଉଁ କେସ୍ ଦେଇଛନ୍ତି, ବାଲଚନ୍ଦ୍ରପୁର ଥାନାରେ କେସ୍ ଦେଇଛନ୍ତି। ଆମେ ଚାହୁଁଛୁ ସେ ପିଲାଟିକି କେମିତି ପାଇବ, କିଛି କ୍ଷତିପୂରଣ ପାଇବ ଏବଂ ଆମେ ଯେଉଁ ତା ବାପା ଯେଉଁ କେସ୍ ଦେଇଛନ୍ତି, ଏଥିରୁ କେବେ କେମିତି ମୁକୁଳିବି। ନହେଲେ ସେ ଯେଉଁ ମାଲିକ ଡାକିଥିଲା, ତା ନାଁରେ ମୁଁ ମାହାଙ୍ଗା ଥାନାରେ ଏଫଆଇଆର୍ ଦେବାକୁ ବାଧ୍ୟ ହେବି।
ଚନ୍ଦ୍ର ସାହୁ।
ଘର?
ଧର୍ମଦାସପୁର। ଆମ ଘରଟା କିନ୍ତୁ ଟାଙ୍ଗି, ଆମେ ଶ୍ୱଶୁର ଘର ଅଛି। ପୁଅ କାଲି ସନ୍ଧ୍ୟାବେଳେ ମୋ କତିରୁ ଗଲା 4ଟା 5ଟା ବେଳେ। ମୁଁ ଘରେ ଯେତେବେଳେ ଆସି ପହଞ୍ଚିଗଲି ତ ଘରେ କହିଲେ ଧୁନା ଡାକିକି ନେଇଛି ପୁଅକୁ। ମୁଁ ଆଉ ପଚାରିଲିନି କୁଆଡ଼େ ଯାଇଛି, କ'ଣ କରୁଛି। ମୁଁ ଯେତେବେଳେ ଫୋନ୍ କଲି ମୋ ପୁଅ କତିକି 9ଟା 8ଟା 55, ମୋ ପୁଅ କହିଲା ମୁଁ ଚଣ୍ଡିଖୋଲରେ ଅଛି। ତାପରେ ସେଠୁ ଯେତେବେଳେ ଶୁଣିଲି ଧୁନା କତିକି କାମ କରି ଯାଇଛି ବାଲଚନ୍ଦ୍ରପୁର। କେଉଁଠି କାମ କରୁଛି? ମୋତେ ଜଣେ କହିଲା ସେ ଦୋକାନରେ ବୁଲା ବଟା ଦୋକାନରେ କାମ ଟେଣ୍ଟ ଭିଡ଼ା ହେଉଛି। ତାପରେ ମୁଁ ସେଠୁ କହିଲି ପୁଅ ତୁ ଖାଇକି ପଳେଇ ଆସିବୁ, ଘରେ ହେଇନି ରୋଷେଇ। ତାପରେ 9ଟା 20ରେ ମୁଁ ଖବର ଶୁଣୁଛି ଯେ ମୋ ପୁଅକୁ କରେଣ୍ଟ ମାରିଛି, ତାକୁ ଯେଉଁ ବଲସଣା ନେଇଯାଇଛନ୍ତି ଧୁନା।
ଆପଣ ଖବର କିଏ ଦେଲା?
ମୋ ଘରେ ଦେଲେ। ମୋ ଘର ଝିଅ କହିଲା ଧୁନା ନେଇଛି ଡାକିକିନି।
ମେଡ଼ିକାଲ ଗଲା ତ ସବୁ ଡେଟ୍ ହେଇଯାଇଛି, ଆଉ ଦେଖିବି କ'ଣ? ମୁଁ କ'ଣ ଚାହିଁବି?
ଏବେ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା।
କୋଉଠି ଯାଇ ଅଭିଯୋଗ?
ବାଲଚନ୍ଦ୍ରପୁର।
କାହା କାହା ନାଁରେ ଅଭିଯୋଗ କରିଛନ୍ତି?
ଧୁନା ନାଁରେ। ଧୁନା ମୋ ପୁଅକୁ ଡାକିକି ନେଇଥିଲା କାମକୁ।
ଆଚ୍ଛା, ଯୋଉ ଲୋକର କାମ ହଉଥିଲା?
ଦେବାଅଲି, ତା ନାଁ ଲେଖିନି, କିନ୍ତୁ ଦେବାଅଲି ଲେଖିନି। ବୁଲା ବାଟର ଦୋକାନରେ କାମ ହେଉଥିଲା।
ଯାହା ଘରେ ପୁଅ କାମ କରୁଥିଲା, ଡେଥ୍ ହେଇଗଲା, ସେ ଆପଣ କ'ଣ ଏପର୍ଯ୍ୟନ୍ତ ପୁଅ
କିଛି କରିନି, କିଛି ମୋତେ କହିନି। ସେ ମୋତେ ମୋ ସାଙ୍ଗେ କଥା ହେଇନି। ସେ ଧୁନା ସାଙ୍ଗେ କାଲି ରାତିରେ କଥା ହେଉଥିଲା ପିଏସିରେ।
ଏବେ କ'ଣ ଚାହୁଁଛନ୍ତି?
କ'ଣ ଚାହିଁବି? ନ୍ୟାୟ ଚାହିଁବି, ଆଉ କ'ଣ ଚାହିଁବି? ଯାଇନି, କାଲି ରାତିରେ ଯାଇଥିଲା, ମୁଁ ରାତିରେ ଥିଲା, ସକାଳୁ ପୁଣି ପଳେଇ ଯାଇଥିଲା, ଫେଣି ନେଇଗଲା। ସେ ଲୋକ ଯାଇନି। ସେ ଲୋକ କାଲି ରାତିରେ ଯାଇଥିଲା ଧୁନା ସାଙ୍ଗରେ, ତାର କ'ଣ କଥା ହେଉଥିଲା ମୁଁ ସେଗୁଡ଼ା କହିପାରିବି ନା। ମୋ କତି ଯାଇନି କି ମୋତେ ପଚାରିନି କିଛି।
ମୋ ନାଁ ହେଲା ରମେଶ ଚନ୍ଦ୍ର ଜେନା, ଘର ଧରମଦାସପୁର। ସେଦିନ ଆମେ ଯାଇଥିଲୁ ଆଲିଚମପୁର କାମ କରିବା ପାଇଁ।
କାହାର କାମ କରିବେ?
ଦେବାନନ୍ଦ ସାହୁ।
କ'ଣ କି କାମ?
ଗୋଟେ ତା ଦୋକାନ ଆଗରେ ଗୋଟେ ଆଡ଼ଭାର୍ଟାଇଜ ହେବ ବୋଲି ଗୋଟେ କପଡ଼ା ମାରିବା ଡାକିଥିଲା।
ଆଚ୍ଛା, କିଏ କିଏ ଯାଇଥିଲ?
ଆମେ ଯାଇଥିଲୁ, ମୁଁ ରମେଶ ଚନ୍ଦ୍ର ଜେନା ଯାଇଥିଲି, ଆଉ ଆନନ୍ଦ ବୋଲି ଗୋଟେ ପିଲା ଯାଇଥିଲା, ଧୁନା ଆଉ ରାଜା। 9ଟା ଖଣ୍ଡେ ହେବ ରାତି।
କ'ଣ ଘଟିଲା କ'ଣ?
ସେଠି ଆମେ କାମ ସାରିକି ଆସିବା ଭିତରେ ସେ ମାଲିକ କହିଲା, ଯିଏ ଦୋକାନ ବାଲା, କି ବାଉଁଶ ଉପରେ ରଖିଦେଇ ଯାଅ। ସେ ରଖିବା ଭିତରେ କରେଣ୍ଟ ଲାଗିଛି।
କୋଉ କରେଣ୍ଟ ଲାଗିଲା, କେମିତି ଲାଗିଲା? ଦୋକାନ ଉପରେ ଲାଇନ୍ ତାର ଥିଲା?
ନାଇଁ, କହିନାହାନ୍ତି କିଛି ଦୋକାନ ଉପରେ କରେଣ୍ଟ ଅଛି ବୋଲି। ଆମେ ବି ଦେଖିନୁ।
ସେଠୁ କରେଣ୍ଟ ଲାଗି କ'ଣ ହେଲା?
ତ କରେଣ୍ଟ ଲାଗି ସେ ମୃତ ହେଇଗଲା।
କିଏ?
ରାଜା ବୋଲି ଯେଉଁ ପିଲାଟି।
ତାପରେ?
ତାପରେ ଆଉ ଗାଡ଼ି ଆସିକି ନେଇଗଲା ଆମ୍ବୁଲାନ୍ସ ମେଡ଼ିକାଲ। ତାପରେ ତା ମୃତ ହେଇଯାଇଛି।
ଥାନାରେ କିଏ କ'ଣ ହେଇଥିଲା?
କରେଣ୍ଟ ଲାଗିଥିଲା, କରେଣ୍ଟ ଲାଗି ମୃତ ହେଇଗଲା ଆଉ।
କ'ଣ ଏବେ ଚାହୁଁଛନ୍ତି ଆପଣ?
ଏବେ ରାଜାର ବାପା କେସ୍ ନାମ ସବୁ ନାଁ ଦେଇଛି। ଆମେ ଚାହୁଁଛୁ ତାର କ୍ଷତିପୂରଣ ଦେଉ ମାଲିକ, ଦୋକାନ ମାଲିକ ଡାକିଥିଲା ଆମେ।
କ'ଣ କରିବେ?
କେସ୍ ଦେବୁ।
କାହା ନାଁରେ?
ଦେବାନନ୍ଦ ସାହୁ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।